ଛାତ୍ର ଜନତା ଦଳର ଆଜି ଡିଜିଟାଲ ୱାର୍କସପ୍ ଅନୁଷ୍ଠିତ ହେଉଥିଲା। ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟିରୁ ଷ୍ଟୁଡେଣ୍ଟ ଲିଡରମାନେ, ରିପ୍ରେଜେଣ୍ଟେଟିଭ୍ ମାନେ ଆଜି ଏଥିରେ ଅଂଶଗ୍ରହଣ କରିଥିଲେ। ନବୀନ ବାବୁ ଉଦ୍ବୋଧନ ଦେଇଥିଲେ କେଉଁଭଳି ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳର ସଦସ୍ୟତାକୁ ବ୍ୟାପକ କରି ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ଅକ୍ଷୁଣ୍ଣ ରଖିବା ପାଇଁ କେମିତି ବିଜୁ ଜନତା ଦଳ ଉଚିତ ଭୂମିକା ନିର୍ବାହ କରିବ। ଏବଂ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ଆଜି ସଂକଳ୍ପ ନେଇଛି 5 ଲକ୍ଷ ସକ୍ରିୟ ସଦସ୍ୟ ଡିଜିଟାଲ ମାଧ୍ୟମରେ ବିଜୁ ଜନତା ଦଳ ନୀତି ଆଦର୍ଶ ଅନୁପ୍ରାଣିତ ସହିତ ଯୋଡ଼ି ହେବା ସହିତ କେମିତି ବ୍ୟାପକ ଭାବେ ଆମେ ଫିଜିକାଲି ମଧ୍ୟ ମେମ୍ବରସିପ୍ ଡ୍ରାଇଭ୍କୁ ତ୍ୱରାନ୍ୱିତ କରିପାରିବୁ, ଆଜି ସେ ନିଷ୍ପତ୍ତି ନିଶ୍ଚିତ ଭାବେ ଯେଉଁଭଳି ଭାବେ ଅଲଗା ଜାତୀୟ ଦଳ ମିସ୍ଡକଲ୍କୁ ଆୟୁଧ କରିଛନ୍ତି, ବିଜୁ ଜନତା ଦଳ ନିର୍ଦ୍ଦିଷ୍ଟ ଭାବେ ଗୋଟେ ସଫ୍ଟୱେୟାର ଡେଭଲପ୍ କରି, ଜଏନ୍ ବିଜୁ ଜନତା ଦଳ ଗୋଟେ ସଫ୍ଟୱେୟାର ଡେଭଲପ୍ କରି ବିଜୁ ଜନତା ଦଳର ସଦସ୍ୟତା ଅଭିଯାନକୁ ଡିଜିଟାଲି ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନେଇଛି। ସଫ୍ଟୱେୟାର ମାଧ୍ୟମରେ ବିଜୁ ଜନତା ଦଳ ଯେ ସଦସ୍ୟ ହେବ ତାର ଫଟୋ, ତାର ଭୋଟର ID card, ବିଭିନ୍ନ ତଥ୍ୟ ଦେଇକି, ଡିଟେଲ୍ସ ଦେଇକି ସେଥିରେ ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶା, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଏ ଡିଜିଟାଲ ପ୍ଲାଟଫର୍ମରେ ବିଜୁ ଛାତ୍ର ଜନତା ଦଳ ତାର ନେତୃତ୍ୱ। ବିଜୁ ଜନତା ଦଳ ସବୁବେଳେ ଏକ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଏକାଠି ହେଇକି ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ଆଗରୁ ମଧ୍ୟ ଲଢ଼େଇ କରି ଆସିଛି, ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବା ପାଇଁ ପ୍ରସ୍ତୁତ। ଛାତ୍ର ସଂସଦ ବିଭିନ୍ନ ପରିବର୍ଦ୍ଧିତ ପରିସ୍ଥିତିରେ ବନ୍ଦ ହେଇକି ଥିଲା। କୋଭିଡ଼ ହେଲା, ମହାମାରୀ, ଯେଉଁଥିପାଇଁ ନିର୍ବାଚନ ବନ୍ଦ ଥିଲା, ଛାତ୍ର ସଂସଦ ନିର୍ବାଚନ। କିନ୍ତୁ ନୂତନ ସରକାର ଆସିଲେ, ସେ ଆଶା ଜନ୍ମେଇଲେ ସବୁ ଛାତ୍ରଛାତ୍ରୀଙ୍କ ମନରେ ଯେ ଛାତ୍ର ସଂସଦ ନିର୍ବାଚନ ହେବ। କିନ୍ତୁ ବୋଧହୁଏ ସେ ତାଙ୍କର ପରାଜୟର ବାସ୍ନାକୁ ପୂର୍ବରୁ ସେ ଜାତୀୟ ଦଳ ଯିଏ ଓଡ଼ିଶାର ଦାୟିତ୍ୱ ଏଥର ନେଇଛନ୍ତି, ଓଡ଼ିଶାବାସୀ ଦେଇଛନ୍ତି, ସେ ବୋଧେ ପୂର୍ବରୁ ତାଙ୍କର ପରାଜୟକୁ ବାସ୍ନା ବାରିପାରିଲେ, ଯେଉଁଥିପାଇଁ କି ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ ଅନୁଷ୍ଠିତ କରାଇଲେ ନାହିଁ। ବିଜୁ ଜନତା ଦଳ କହିଲି, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ସବୁବେଳେ ଏକାଠି। ସେ ବିଷୟରେ ବିଜୁ ଜନତା ଦଳର ବରିଷ୍ଠ ନେତୃବର୍ଗଙ୍କ ସହିତ ବିଚାର ବିମର୍ଶ ଚାଲିଛି। ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟା ଓଡ଼ିଶା ତାକୁ ଗ୍ରହଣ କରିନଥିଲା, କେଉଁଭଳି ଭାବେ ସେଥିରେ କ'ଣ କ'ଣ ଅସୁବିଧା ଥିଲା, କେଉଁଭଳି ଭାବେ ପାରିଦର୍ଶିତା ରହିପାରୁନଥିଲା, ଯେଉଁମାନେ ଯୋଗ୍ୟ ଛାତ୍ରଛାତ୍ରୀ, ଯେଉଁମାନେ ଯୋଗ୍ୟ ସମ୍ପନ୍ନ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନେ ଅଧ୍ୟୟନ କରିବା ପାଇଁ, ସେମାନେ ଲେକ୍ଚରର ହେବା ପାଇଁ ସେମାନେ ସେଥିରେ ବଞ୍ଚିତ ରହୁଥିଲେ। ସେଥିପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ସେ ପଲିସି ଆସିଥିଲା। ଆଗାମୀ ଦିନରେ ବିଜୁ ଜନତା ଦଳର କ'ଣ ତା ଷ୍ଟାଣ୍ଡ ରହିବ, ନବୀନ ବାବୁ ନିଷ୍ପତ୍ତି।